ନମସ୍କାର, ମୁଁ ରଞ୍ଜନ। ସମସ୍ତେ ଜାଣିଛନ୍ତି, ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। କୃଷି ବିନା ଓଡ଼ିଶାର ସ୍ଥାୟିତ୍ୱ କିଛି ନାହିଁ। ହେଲେ ଆମେ ଏବେ କହିବା, କୃଷି ଆମର ଏକ ବୃତ୍ତି ନା କୃଷି ଏକ ପରମ୍ପରା ନା କୃଷି ଆମର ଏକ ଜୀବିକା? ଯାହା ବି ହେବା ନା କାହିଁକି, କୃଷି ଆମର ବୃତ୍ତି। ପ୍ରଥମେ ଯେତେବେଳେ ବୃତ୍ତି ଆମେ ବାଛିଲେ, ଧୋବା କୁହନ୍ତୁ, ବାରିକ କୁହନ୍ତୁ, ବ୍ରାହ୍ମଣ କୁହନ୍ତୁ, କରଣ କୁହନ୍ତୁ, ନିଜ ନିଜର ବୃତ୍ତି ଯେତେବେଳେ ବଛାଗଲା, ତାର ପ୍ରଥମ ଯଦି ବୃତ୍ତିକି ଦେଖିବା, ତାହେଲେ ତାର ପ୍ରଥମ କୌଳିକ ବୃତ୍ତି ହେଉଛି କୃଷି। ତାପରେ ସେ ଯେତେବେଳେ ବଞ୍ଚିବା ଶିଖିଲା, ତାର ଜୀବନକୁ ସରସ ସୁନ୍ଦର କରି ଶିଖିଲା, ତାପରେ ନିଜର କର୍ମକୁ ନେଇ, ନିଜର କାର୍ଯ୍ୟକୁ ନେଇ ସିଏ ଧୀରେ ଧୀରେ ତାର ବୃତ୍ତିକୁ ସେ ବାଛିଲା। ତା ପାଇଁ କେଉଁଟା ସୁବିଧା, ସେ କେଉଁ କାମ କରିପାରିବ, ସେଇଠୁ ହିଁ ବୃତ୍ତି ସୃଷ୍ଟି ହେଲା ବା ଜାତି ସୃଷ୍ଟି ହେଲା। କିନ୍ତୁ ଯଦି ତାର ପ୍ରଥମେ ଆମେ ଦେଖିବା, ପ୍ରଥମେ ହେଉଛି କୃଷି। କୃଷି ହେଉଛି ଆମର ବୃତ୍ତି, ଯାହାକୁ ଆମର ବାପା ଗୋସପା ଗୋଟେ ପରମ୍ପରାଗତ ଭାବରେ ତାକୁ କରିଆସିଛନ୍ତି ତାଙ୍କର ଜୀବନ ଜୀବିକାକୁ ସରସ କରିବା ପାଇଁ। ତେଣୁକରି କୃଷି ଏକ ବୃତ୍ତି, କୃଷି ଏକ ପରମ୍ପରା, କୃଷି ଏକ ଜୀବିକା। କୃଷି କ'ଣ କହେ? ଆମେ ଯଦି ଦେଖିବା କୃଷି କ'ଣ କହେ, କୃଷି କହେ, କୃଷକ ତୁ ମୋତେ ସବୁବେଳେ ଦେଖ, ମୁଁ ତୋ ବିନା କେବେ ରହିପାରିବି ନାହିଁ। ତୋତେ ନ ଦେଖିଲେ ମୁଁ ବଞ୍ଚିବା ମୋ ପାଇଁ କଷ୍ଟକର। ତୋ ବିନା ମୋ ଜୀବନର ମୂଲ୍ୟ କିଛି ନାହିଁ। କିନ୍ତୁ କୃଷକ ଅଲଗା ଭାବେ। ସେ ଭାବେ, ଇଏ ମୋ ଜୀବିକା, କିନ୍ତୁ ମୁଁ ତା କଥାରେ ନୁହେଁ, ସେ ମୋ କଥାରେ ଚାଲିବ। ମୋର ଆଜି ଛୁଟି ଦରକାର, ମୁଁ ଆଜି ଯିବି। ମୋର ଆଜି ବିଲକୁ ଆସିବା ଦରକାର ନାହିଁ, ମୁଁ ଆଜି ଆସିବି ନାହିଁ। ଆଜି ମୋ ଛୁଆ ଦେହ ଖରାପ, ଆଜି ମୋ ଘରେ ମୋର ବ୍ୟକ୍ତିଗତ କାମ ଅଛି, ମୁଁ ଆଜି ଜମିକି ଯାଇପାରିବିନି, ମୁଁ ଆଜି କ୍ଷେତକୁ ଯାଇପାରିବି ନାହିଁ। କିନ୍ତୁ କୃଷି ସବୁବେଳେ ଆଶା କରେ ବା ଫସଲ ସବୁବେଳେ ଆଶା କରେ କୃଷକ ତା ପାଖରେ ଆସିକି ରହୁ। କୃଷକ କହିବ, ଆଜି ରବିବାର ଛୁଟି, ମୋ ପରିବାରକୁ ମୁଁ ଟିକେ ସମୟ ଦେବି। ସରକାରୀ ଚାକିରି ଭଳି ବର୍ତ୍ତମାନ ପାଇଁ କୃଷକମାନଙ୍କର ଅବସ୍ଥା ହେଇଗଲାଣି। ସିଏ ବି ତା ପରିବାରକୁ ଗୋଟେ ଦିନ ସମୟ ଦେବ। ସିଏ ଆଜି ବିଲକୁ ଯିବନି, ସବୁଦିନ ଯିବା କ'ଣ ନିହାତି ଦରକାର ବୋଲି ଭାବିବ। କିନ୍ତୁ ନୁହେଁ, କୃଷକ ସେଭଳି ଭାବିବା ଉଚିତ ନୁହେଁ। କାହିଁକି ନା କୃଷକ ବା ଚାଷ ସେ ସବୁବେଳେ ତାର ମାଲିକକୁ ହିଁ ଖୋଜିଥାଏ। ତେଣୁ ସବୁଦିନ ଜଣେ କୃଷକକୁ ବିଲକୁ ଯିବା ଦରକାର। ତା ମୂଳରେ ଅପରିଷ୍କାର ଅପରିଚ୍ଛନ୍ନ ଯାହା ଯାହା ଅଛି, ତାକୁ ଟିକେ ସଫା କରିଦେବା ଦରକାର। ଯେମିତି ଆମେ ସକାଳ ହେଲେ ଆମେ ମୁହଁକୁ ଦାଢ଼ିକି କ୍ଷେର ହେଉଛନ୍ତି, ସଫା କରୁଛନ୍ତି, ଶୌଚ ହେଉଛନ୍ତି, ଗାଧୋଉଛନ୍ତି, ପରିଷ୍କାର ପରିଚ୍ଛନ୍ନ ହେଉଛନ୍ତି, ପ୍ୟାଣ୍ଟ ସାର୍ଟ ପରିଷ୍କାର ପରିଚ୍ଛନ୍ନ ପିନ୍ଧୁଛନ୍ତି, ସେଭଳି କ୍ଷେତକୁ ମଧ୍ୟ ପରିଷ୍କାର ପରିଚ୍ଛନ୍ନ କରିବା ଦରକାର। ତା ଦେହରେ କୌଣସି ରୋଗ ଅଛି, ତାକୁ ଚିହ୍ନଟ କରିବା ଦରକାର। ଯଦି କୌଣସି ପୋକଟିଏ ଲାଗିଛି, କୀଟଟିଏ ଲାଗିଛି, ତାକୁ ମାରିଦେବା ଉଚିତ, ତାକୁ ବାହାର କରିଦେବା ଦରକାର। ସେ ଡାଳଟି ଯଦି କିଛି ନଷ୍ଟ ହେଇଛି, ତାକୁ ଭାଙ୍ଗିକି ପକାଇଦେବା ଦରକାର। ସେ ଯଦି ଦୁର୍ବଳ ହେଇଯାଇଛି, ତାକୁ ଖାଦ୍ୟ ଦେବା ଦରକାର କିମ୍ବା ଏଗ୍ରିକଲଚରଙ୍କ ସହିତ ଯୋଗାଯୋଗ କରି ତାକୁ କ'ଣ ରୋଗ ହେଇଛି, ତାକୁ ସେଇ ଅନୁସାରେ ଔଷଧ ଦେବା ଦରକାର। ଯଦି ଏତିକି କାମ ଆମେ ତାକୁ ଠିକ୍ ଭାବରେ କରିବା, ଯଦି ତାର ଯତ୍ନ ଆମେ ଠିକ୍ ଭାବରେ ନେବା, ଗଛର ଯତ୍ନ ନେବା, ସେ ମଧ୍ୟ ଆମକୁ ଦୃଷ୍ଟି ଦେବ। ତୁମେ ପରୀକ୍ଷା କରି ଦେଖ, ତୁମେ ଯେଉଁ କିଛି ଗୋଟେ ଗଛ ଲଗେଇଥାଅ, 10ଟି କଦଳୀ ଗଛ ଲଗାଅ, ଗୋଟେ କଦଳୀ ଗଛ ପାଖକୁ ସବୁଦିନ ଯାଅ, ଅନ୍ୟ କଦଳୀ ଗଛ ପାଖକୁ ସପ୍ତାହରେ ଦିନେ ଯାଅ। ଦେଖିବ, ଯେଉଁ କଦଳୀ ଗଛ ପାଖକୁ ତୁମେ ପ୍ରତ୍ୟେକ ଦିନ ଯାଉଥିବ, ସେ ନିଶ୍ଚିତ ଅଧିକ ଅମଳ ଦେବ ଆଉ ସେ ଅଧିକ ସୁସ୍ଥ ରହିବ। ତେଣୁ କୃଷି ଏବଂ କୃଷକ ସବୁବେଳେ ସବୁଦିନ ତାଙ୍କ ଭିତରେ କିଛି ନା କିଛି ଗୋଟେ ସମ୍ପର୍କ ରହିବା ଦରକାର। ଉଭୟ ଉଭୟଙ୍କୁ ଦେଖା କରିବା ଉଚିତ। ତା ଅର୍ଥ ନୁହେଁ ଯେ ଜଣେ କୃଷକ ତା ଦେହ ଖରାପ ହେଲେ ସେ ଯାଇକି ଜମିରେ ବସିଥିବ। ତୁମେ ଭାବ, ସେଭଳି ମାନସିକ ଅବସ୍ଥାକୁ ମଧ୍ୟ କୃଷି ବୁଝିପାରେ ବା ଗଛ ବୁଝିପାରେ, ତା ମାଲିକ ଦେହ ଆଜି ଖରାପ, କି ତା ମାଲିକ କ'ଣ ଚିନ୍ତା କରୁଛି, ସେ ଭାବନା ମଧ୍ୟ ଗଛ ଜାଣିପାରେ। ଜାଣିଥିବ କି ନାହିଁ, ଏଇଟା ବି ଜାଣିବା ଦରକାର। ଗଛ କଥା ଶୁଣେ, ଗଛ ଗୀତ ଶୁଣେ, ଗଛ କଥା ଶୁଣେ। ଆମ ପାରମ୍ପରିକ ଚାଷ ଯଦି ଦେଖିବା, ଆମେ ବାପା ମାନେ ଯେତେବେଳେ ଚାଷ କରୁଥିଲେ, ଯେତେବେଳେ ରୋଉଥିଲେ, ଜମିରେ ରୋଉଥିଲେ ବା ତଳା ମାରୁଥିଲେ, ସେତେବେଳେ ଗୀତ ଗାଇ ଗାଇକା ତଳା ମାରୁଥିଲେ। ଯେତେବେଳେ ଲଗାଉଥିଲେ, ସେତେବେଳେ ଗୀତ ଗାଇ ଗାଇକା ତଳା ଲଗାଉଥିଲେ। କାହିଁକି ନା ଗଛ ଯଦି ଖୁସି ରହିଲା, ସେ ଅଧିକ ଅମଳ ଦେବ ଆଉ ବହୁତ ଶୀଘ୍ର ତା ଦେହରେ ଚେର ଲାଗିବ, ସେ ବଞ୍ଚିଯିବ। ସେଇଥିପାଇଁ ସେ କରୁଥିଲେ। ତା'ର ବୈଜ୍ଞାନିକ ମତାମତ ମଧ୍ୟ ରହିଛି। ଆମେ ତାକୁ କେବେ ଇଗ୍ନୋର କରିକି ଯାଇପାରିବା ନାହିଁ। ତେଣୁ ଏଠୁ ଭଲ ଭାବରେ ଜାଣିବା ଦରକାର, ଗୋଟେ ଗଛ ଗୋଟେ କୃଷକର ମାନସିକତାକୁ ଜାଣିପାରେ। କୃଷି କହେ କୃଷକକୁ, ତୁ ବି ନିଦ୍ରା ଯାଉଛୁ, ମୁଁ ବି ନିଦ୍ରା ଯାଉଛି। ମୋତେ କହ, ତୁ ଯେତେବେଳେ ନିଦ୍ରା ଯାଉଛୁ, ତୋ ନିଦ୍ରାକୁ ଆରାମ କରିବା ପାଇଁ ବା ତୋ ନିଦ୍ରାକୁ ସୁରକ୍ଷିତ କରିବା ପାଇଁ, ତୁ ନିଜେ ସୁରକ୍ଷିତ ରହିବା ପାଇଁ ତୁ ବେଡ଼୍ ଉପରେ ଶୋଉଛୁ, ତୁ ବେଡ଼୍ଟିଏ ତିଆରି କରୁଛୁ ବା ଖଟଟିଏ ତିଆରି କରୁଛୁ। ତା ଦେହରେ ସାପ ତୋତେ କାମୁଡ଼ିବ ନାହିଁ, କୌଣସି ପୋକଜୋକ ତୋ ଦେହରେ ଚରିଯିବ ନାହିଁ କି ତଳ ଓଦା ହେବ ନାହିଁ, ଯେଉଁଥିରେ ତୁ ସୁରକ୍ଷିତ ରହିବୁ। ଉଞ୍ଚା ଜାଗା ତୋ ପାଇଁ ସୁରକ୍ଷିତ ଜାଗା। ସେମିତି ତୁ ଯଦି ତୋ ପାଇଁ ସୁରକ୍ଷିତ ଜାଗାଟିଏ ବାଛିଲୁ, ବେଡ଼୍ଟିଏ ବାଛିଲୁ, ମୋ ପାଇଁ ମଧ୍ୟ ସେଇଭଳି ବେଡ଼୍ଟିଏ ବାଛିବା ଦରକାର। ତୁ ଯାହା, ମୁଁ ବି ସେଇଆ। ସମସ୍ତେ ଜାଣିବା ଦରକାର, କୃଷକ ବନ୍ଧୁ ଜାଣିବା ଦରକାର, ଗଛ ଯାହା ମଣିଷର ବ୍ୟବହାର ହିଁ ସେଇଆ। ଗଛ ଯାହା ଚାହେଁ, ମଣିଷ ବି ଠିକ୍ ସେଇଆ ଚାହେଁ। କେବଳ ତା ପାଖରେ କଥା କହିବାର ଶକ୍ତି ନାହିଁ, ସେ ଆମକୁ କହିପାରୁନାହିଁ। ଆମେ ଦେଖିବା, ଆମେ ଯଦି ଗୋଟେ ବେଡ଼୍ ଉପରେ ଶୋଇବା, ଆମେ ଯେମିତି ସୁରକ୍ଷିତ ଭାବରେ ରହିବା, ଯଦି ଗଛକୁ ଆମେ ଗୋଟେ ବେଡ଼୍ କରିକି ଯଦି ଗଛକୁ ଆମେ ରଖିବା, ତାହେଲେ ସିଏ ମଧ୍ୟ ସୁରକ୍ଷିତ ରହିବ। ଆମେ ଜାଣିବା, ଯଦି ମାଟିରେ ଆମେ ଯେତେବେଳେ ସିଧାସଳଖ ହଳ କରୁଛନ୍ତି, ଗଛଟିଏ ଲଗାଉଛନ୍ତି, ମାଟିରେ ବିଭିନ୍ନ ପ୍ରକାର ଜୀବାଣୁ ରହୁଛନ୍ତି, ବିଭିନ୍ନ ପ୍ରକାର ପୋକ ଜୋକ ଆସିକି ମାଟିକି କାମୁଡ଼ି ଧରୁଛନ୍ତି, ତା ଦେହରେ ରହିଛନ୍ତି, ତା ଦେହରେ ବାସ କରୁଛନ୍ତି। କେବଳ ଯେ ଉପକାରୀ ଜୀବ ଯିଏ ନୁହେଁ, ଅନେକ ଅପକାରୀ ଜୀବ ମଧ୍ୟ ମାଟି ଭିତରେ ରହିଛନ୍ତି। କିନ୍ତୁ ଯଦି ତାକୁ ଆମେ ବେଡ଼୍କୁ ନେଇ ଆସିବା, ବେଡ଼୍ରେ ଆଣିକି ଯଦି ଯେଉଁ ଖତ ଦେବା, ଯେମିତି ଆମେ କୋକୋପିଟ୍ ଦେଇପାରିବା, ଜିଆ ଖତ ଦେଇପାରିବା, ଯାହାକି ସେ ବିଶୋଧନ ହେଇକି ସେ ଆସୁଛି, ତା ଦେହରେ କୌଣସି ଜୀବାଣୁ ନାହାନ୍ତି। ଯଦି ତାକୁ ଆମେ ଦେଇକି ଗୋଟେ ଛୋଟ କୁଣ୍ଡରେ ହେଉ କିମ୍ବା ପଲିଥିନ୍ ଜାର ଭିତରେ ହେଉ, ତାକୁ ରଖିକି ଯଦି ତା ଦେହରେ ଆମେ ଗଛଟେ ଲଗାଇବା, ତାହେଲେ ସିଏ ବି ସୁରକ୍ଷିତ ରହିବ। ତଳ ଯେଉଁ ମଏଶ୍ଚର ଯଦି ଅଧିକ ହେଇଗଲା, ଆମେ ଯଦି ତଳେ ଲଗେଇଥିବା, ଚାଷ କରିଥିବା, ବର୍ଷା ଆସିଲା କିମ୍ବା ସେ ପାଖାପାଖି କିଛି ନାଳରେ ପାଣି ଗଲା କି ଅଟୋମେଟିକ୍ ଅଧିକ ମଏଶ୍ଚର ହେଇଗଲା, ଫଳରେ ମୂଳ ସଢ଼ା ହେଇଯିବ, ମୂଳ ସଢ଼ିଯିବ। କିନ୍ତୁ ଯଦି ଆମେ ଗୋଟେ କୁଣ୍ଡରେ ଚାଷ କରିବା, ବେଡ଼୍ ଦେଇ ବେଡ଼୍ ଉପରେ ଥୋଇକି କୁଣ୍ଡରେ ଚାଷ କରିବା କିମ୍ବା ପଲିଥିନରେ ଚାଷ କରିବା, ତାହେଲେ ସେଭଳି ସମସ୍ୟା କିଛି ନଥିବ। ଆମେ ଯେତିକି ପାଣି ଆବଶ୍ୟକ ଅନୁସାରେ ଦେବା। ଯଦି ଅଧିକ ପାଣି ହେଇଗଲା, ସେ ତଳ ବାଟେ ସେ ତାର କଣା ଥିବ, ତାର ବୋହିଯିବ। ତେଣୁକରି ଗଛ ଯେତିକି ଆବଶ୍ୟକ ଅଛି, ସେ ସେତିକି ହିଁ ସେ କେବଳ ଗ୍ରହଣ କରିବ। ବେଳେବେଳେ ଆମେ ସେ ଜିନିଷଟାକୁ ଆମେ ବୁଝିପାରନ୍ତି ନାହିଁ। ଆମେ ଭାବନ୍ତି ଆମର ଯେତେବେଳେ ସୁବିଧା, ଗଛର ସେଇଟା ସୁବିଧା ହେବା ଦରକାର। ଆମେ ଦେଖିବା, ମୋତେ ବର୍ତ୍ତମାନ ପାଇଁ ଶୋଷ ହେଉଛି, ମୁଁ ଗ୍ଲାସ୍ ପାଣି ପିଇବି। ମୋତେ ତୁମେ 2 ଗ୍ଲାସ୍ ପାଣି ଦେବ, ମୁଁ କେବେ ପିଇପାରିବି ନାହିଁ। କିନ୍ତୁ ଗଛକୁ ଯେତେବେଳେ ଶୋଷ ହେଉଛି ଯେ ଆମେ ଜାଣିଲେ ଗଛରେ ପାଣି ନାହିଁ, ସେ ପୁରା ଓଦା ହେଲା ପର୍ଯ୍ୟନ୍ତ ତାକୁ ଆମେ ପାଣି ଦେଉଥିବା। କେତେ ଦିନ ଏକାଥରେ, ଯେମିତି ଏକାଥରେ ପାଣି ଦେଇଦେବା, ଯେମିତି 8 ଦିନ 10 ଦିନ ଚାଲିଯିବ। ଯଦି ମଣିଷ ଗୋଟେ ଦିନ ଭିତରେ ସେ 4ରୁ 5 ଥର ପାଣି ପିଉଛି, କେହି କେହି 8ରୁ 10 ଥର ପାଣି ପିଉଛନ୍ତି। ଗ୍ଲାସ୍ ଗ୍ଲାସ୍ କରିକି ଯଦି ପିଇବା, ଆମେ ଦିନକୁ ଅତି କମରେ 4 ଗ୍ଲାସ୍ରୁ 5 ଗ୍ଲାସ୍ ପାଣି ପିଉଛନ୍ତି। କିନ୍ତୁ ଯଦି ଗଛକୁ ଦେବା, ଏକାଥରେ ପାଣି ମଡ଼େଇ ଦେବା, ଏକାଥରେ ତାକୁ ଦେବା, ଯେମିତି ସେ ପିଇପାରିବ ନାହିଁ, ଏକାଥରେ ସେ ଖାଲି ମାଟିଟା ଓଦା ହେଇଯିବ। ଆମେ ଭାବିଲା ମାଟି ଯେତେବେଳେ ଓଦା ହେଇଗଲା, ମାଟି ଉପରେ ପାଣି ଯେତେବେଳେ ଉଠିଲା, ଆମେ ଭାବିଲେ ଗଛ ଏଥର ସଫିସିଏଣ୍ଟ ପାଣି ପାଇଲା। ମାଟି ଓଦା ଅଛି ମାନେ ଗଛ ପାଣି ପାଇଗଲା। ସେମିତି କେବେ ଭାବିବା ଭୁଲ। କାହିଁକି ନା ମଣିଷ ଯେମିତି ଧୀରେ ଧୀରେ ତା'ର ଆବଶ୍ୟକତା ଅନୁସାରେ ପାଣି ନିଏ, ଗଛ ମଧ୍ୟ ସେମିତି ତା'ର ଆବଶ୍ୟକତା ଅନୁସାରେ ପାଣି ନିଏ। ଏକାଥରେ ତାକୁ ଯଦି ପାଣି ଦେଇଦେବା, ତାହେଲେ ସେ ତାକୁ ଗ୍ରହଣ କରିପାରିବ ନାହିଁ। ଏସବୁ ଜିନିଷକୁ ଆମକୁ ଚିନ୍ତା କରିବାକୁ ପଡ଼ିବ, ଆମେ ଦେଖିବାକୁ ପଡ଼ିବ ଗଛ କିପରି ସୁସ୍ଥ ରହିବ, ଗଛ କ'ଣ ଚାହୁଁଛି, ସେସବୁ ଜାଣିବାକୁ ପଡ଼ିବ। ଏଥିପାଇଁ ଯଦି ଆମେ ଆକୁ କହିବା, ଏଇ ଚାଷକୁ ଯୌଗିକ ଚାଷ ବୋଲି କୁହାହେଉଛି। ଆମେ ସମସ୍ତେ ବର୍ତ୍ତମାନ ପାଇଁ ଯେତେବେଳେ ରାସାୟନିକ ସାରର ଅଧିକ ପ୍ରୟୋଗ ହେଲା, ତା'ର କ୍ଷତି ଘଟିଲା, ଆମେ ଯେତେବେଳେ ଜାଣିଲେ, ଅନୁତାପ କଲେ, ଏବେ ଆମେ ସମସ୍ତେ ଜୈବିକ ଚାଷ ବୋଲି, ଜୈବିକ ଚାଷ ଉପରେ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଯୌଗିକ ଚାଷକୁ କେହି ଗୁରୁତ୍ୱ ଦେଉନାହାନ୍ତି। ଜୈବିକ ଚାଷ ସମସ୍ତେ ଜାଣିଛନ୍ତି, ଆମେ ଯେଉଁ ଚାଷ ଜୈବମଣ୍ଡଳରୁ ତିଆରି ହେଉଛି, ଗାଈ ଗୋବର ହେଉ, ଗାଈ ପରିସ୍ରା ହେଉ, ଗଛର ପତ୍ର ହେଉ, ପଚାସଢ଼ା ପନିପରିବା ହେଉ, ଏଇସବୁଥିରୁ ଯେଉଁ ଚାଷ, ଏଇସବୁକୁ ବ୍ୟବହାର କରି ଯେଉଁ ଚାଷ ହେଉଛି, ସେଇଟା ହେଉଛି ଜୈବିକ ଚାଷ। ଜୈବିକ ଚାଷ ଉପରେ ଗୁରୁତ୍ୱ ଦେଲେ, ଆମେ ରାସାୟନିକ ସାରକୁ ବାଦ ଦେଇଦେଲେ, କିନ୍ତୁ ଯୌଗିକ ସାର, ଯୌଗିକ ଚାଷ ଉପରେ ଗୁରୁତ୍ୱ ଦେଲେ ନାହିଁ। ଯେଉଁ ଚାଷ ବିଷୟରେ ମୁଁ ଆପଣଙ୍କୁ ଏଇ ପୂର୍ବରୁ କହୁଥିଲି, ଯୌଗିକ ଚାଷ ଅର୍ଥ ଚାଷ କ'ଣ ଚାହୁଁଛି ବା ଗଛ କ'ଣ ଚାହୁଁଛି, ସେ କେଉଁ ସମୟରେ ପାଣି ଚାହୁଁଛି, କେଉଁ ସମୟରେ ଖାଦ୍ୟ ଚାହୁଁଛି, କେଉଁ ସମୟରେ ତା ପାଇଁ ରୋଗ ପୋକର ଔଷଧର ଆବଶ୍ୟକତା ଅଛି, କେଉଁ ସମୟରେ ଡାକ୍ତର ଦେଖାଇବାର ଆବଶ୍ୟକତା ଅଛି, ଏସବୁକୁ ଠିକ୍ ଭାବରେ ଚିହ୍ନଟ କରି ତାକୁ ଯଦି ଠିକ୍ ଭାବରେ ଆମେ ଯତ୍ନ ନେବା, ତାହେଲେ ସେଇଭଳି ଯତ୍ନକୁ, ସେଇଭଳି ଚାଷକୁ ଆମେ ଯୌଗିକ ଚାଷ ବୋଲି ଆମେ କହିବା। ତେଣୁକରି ଏଇସବୁ ଚାଷ ପ୍ରତି ଯଦି ଆମେ ଗୁରୁତ୍ୱ ଦେବା, ବା ଖାଲି ଜୈବିକ ଚାଷ ନୁହେଁ, ଜୈବିକ ଚାଷ ସହିତ ଯଦି ଆମେ ଯୌଗିକ ଚାଷକୁ ଆମେ ଗୁରୁତ୍ୱ ଦେବା, ତାହେଲେ ଆମ ଚାଷର ଉନ୍ନତି ହେବ, ଗଛ ହସି ଉଠିବ, ଫସଲ ହସି ଉଠିବ, ଆଉ ନିଶ୍ଚିତ ଭାବରେ ସିଏ ଅଧିକ ଅମଳ ଦେବ। ତେଣୁକରି ଆମେ ବେଳେବେଳେ ରାସାୟନିକ ସାରକୁ ଅଧିକ ପ୍ରୟୋଗ କରୁଥିଲେ। ରାସାୟନିକ ସାରକୁ ଅଧିକ ପ୍ରୟୋଗ କରି ଯେତେବେଳେ ଅଧିକ ଅମଳ ପାଉଥିଲେ, ତାର କୁପରିଣାମ ଏବେ ଆମର ମଣିଷ ସମାଜ ଭୋଗି ସାରିଲେଣି। ଏବେ ସମସ୍ତେ ଜୈବିକ ଚାଷ ପ୍ରତି ଗୁରୁତ୍ୱ ଦେଉଛନ୍ତି। ଆଉ ଟିକିଏ ଧ୍ୟାନ ଦେବା ଦରକାର, ଜୈବିକ ଚାଷ ସହିତ ଯଦି ଆମେ ଯୌଗିକ ଚାଷକୁ ଧ୍ୟାନ ଦେବା, ନିଶ୍ଚିତ ଆମର ଅମଳ ଦ୍ୱିଗୁଣିତ ହେବ, ଆମ ଗଛ ହସି ଉଠିବ। ଗଛ ଯାହା ଚାହୁଁଛି, ଯଦି ଆମେ ଗଛର କଥା ବୁଝିପାରିବା, ସେ ନିଶ୍ଚୟ ଗୋଟେ ଚାଷୀର ମନ କଥା ବୁଝିବ। ପରୀକ୍ଷା କରି ଥରେ ଦେଖ, ନିଶ୍ଚିତ ଭାବରେ ସେ ଆମକୁ ଅମଳ ଦେବ। ମୁଁ ଆଶା କରୁଛି ମୋର ଏଇଭଳି କୃଷି ସମ୍ପର୍କୀୟ ତଥ୍ୟ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଏଇଭଳି କୃଷି ସମ୍ପର୍କୀୟ ତଥ୍ୟ ମୁଁ ଆଗକୁ ଦେବା ମଧ୍ୟ ଜାରି ରହିବି। ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ଦେଖନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟ ସାଙ୍ଗମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ କୁହନ୍ତୁ। ନମସ୍କାର।